ଗୋଟିଏ ଗାଁରେ ଦୁଇ ଖାଦ୍ୟପ୍ରିୟ ଭଉଣୀ ରହୁଥିଲେ। ସେମାନେ ନିତି କିଛି ନା କିଛି ନୂଆ ଖାଦ୍ୟ ବନଉଥିଲେ ଆଉ ଖାଉଥିଲେ।
ଦିଦି, ଆଜି ନା ମତେ କଚୋଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଛି।
ଆରେ, ତୁ କଚୋଡ଼ି କହିଲୁ ତ ମୋ ପାଟିରେ ବି ପାଣି ଆସିଗଲା। ତୁ ମାର୍କେଟ ଯାଇ ସବୁ ଜିନିଷ ନେଇଆ, ଆଜି କଚୋଡ଼ି ବନେଇକି ଖାଇବା।
ଠିକ ଅଛି ଦିଦି, ମୁଁ ଏବେ ଯାଇ ସବୁ ଜିନିଷ ନେଇ ଆସୁଛି।
ମୀନା ବଜାରରୁ ବହୁତ କମ୍ ଜିନିଷ ନେଇ ଆସିଲା ଆଉ ସେଥିରୁ ଖାଲି 5ଟି ହିଁ କଚୋଡ଼ି ବନିଲା।
ଏଇ ନେ, ତୁ 2ଟା କଚୋଡ଼ି ଖାଇନେ, ମୁଁ 3ଟା ଖାଇନେବି।
ଆରେ ୱା ୱା ୱା, 3ଟା ତୁ ଖାଇବୁ? ତୁ ହିଁ 2ଟା ଖା, ମୁଁ 3ଟା କଚୋଡ଼ି ଖାଇନେବି।
ଆସିଲା ମହାରାଣୀ, କଚୋଡ଼ିକୁ ମୁଁ ବନେଇଛି, ବେଶୀ କଚୋଡ଼ି ମତେ ମିଳିବା କଥା।
ବଡ଼ ଆସିଲା ବହୁତ ଖାଇଲା ବାଲା। ଏତେ ଦୂର ଯାଇ ମାର୍କେଟରୁ ମୁଁ ଜିନିଷ ଆଣିଲି, ଆଉ ବେଶୀ କଚୋଡ଼ି ଖାଇବୁ ତୁ?
ଠିକ ଅଛି, ଗୋଟେ କାମ କରିବା, ଏଇ ଝଗଡ଼ା ଏମିତି ସରିବନି, ଆମେ ଦୁହେଁ ଗୋଟେ ସର୍ତ୍ତ ଲଗେଇବା।
କେମିତିକା ସର୍ତ୍ତ ଲଗେଇବ ଦିଦି?
ଆମ ଦୁହିଁଙ୍କ ମଧ୍ୟରୁ ଯିଏ ବେଶୀ ସମୟ ନିଶ୍ୱାସ ନ ନେଇ ନ ହଲି ଗୋଟେ ଜାଗାରେ ବସି ରହିବ, ତାକୁ ସେଇ କଚୋଡ଼ିଟା ମିଳିବ।
ଠିକ ଅଛି, ତ ଲାଗିଲା ସର୍ତ୍ତ।
ଦୁହେଁ ଗୋଟିଏ ଜାଗାରେ ବସିଗଲେ, କଚୋଡ଼ିକୁ ସାମ୍ନାରେ ରଖିଲେ ଆଉ ନିଜ ନିଶ୍ୱାସ ବନ୍ଦ କରିନେଲେ। ବହୁତ ସମୟ ବିତିଗଲା। କିଛି ସମୟ ପରେ ପାଖ ଘରର ମାଉସୀ ଆସିଲେ।
ଆରେ ରାଧା, ମୀନା, ବାପରେ, ଲାଗୁଛି ଦି ଜଣ ମରିଯାଇଛନ୍ତି।
ଗାଁ ଲୋକେ ତାଙ୍କୁ ଶ୍ମଶାନକୁ ନେଇଗଲେ। ତଥାପି ଦୁହିଁଙ୍କ ମଧ୍ୟରୁ କେହି ବି କିଛି କହିଲେନି ଆଉ ଗୋଟିଏ କଚୋଡ଼ି ପାଇଁ ଦୁହେଁ ନିଜର ଜୀବନ ଦେଇଦେଲେ। ଶେଷରେ ସେ ଦୁହେଁ ଜୀବନ୍ତ ଜଳିଗଲେ। ଅନେକ ବର୍ଷ ବିତି ଯାଇଥିଲା।
ଏ ଚାଲ ଚାଲ, ଶୀଘ୍ର ଦୋକାନ ବନ୍ଦ କରିଦେ, ସେ ପିଶାଚୀଙ୍କ ଆସିବାର ସମୟ ହେଇଗଲାଣି।
ଶୀଘ୍ର ଶୀଘ୍ର କର, ସମସ୍ତେ ଖାଇବା ଖାଇନିଅ। ରାଧା ଓ ମୀନା ଦୁଇ ଭଉଣୀ ଖାଦ୍ୟପ୍ରିୟ ପିଶାଚୀ ହୋଇଗଲେ। ସେ ଦୁହେଁ ଘରେ ଆଉ ଦୋକାନରେ ପଶି ଯାହା ବି ମିଳୁଥିଲା ଖାଇଯାଉଥିଲେ।
ଆଜି ନିଶାର ଜନ୍ମଦିନ, ବଢ଼ିଆ ଖାଇବାକୁ ମିଳିବ। ହଁ ହଁ, ଠିକ ଅଛି, ଚାଲ, କିନ୍ତୁ ବେଶୀ କେକ୍ ମୁଁ ହିଁ ଖାଇବି। ଆରେ ଦିଦି, ତୁ ଏ କେକ୍ ଖାଇଲୁ? ବହୁତ ଭଲ ଅଛି। ହଁ ହଁ, ମୁଁ ଖାଇଛି, କିନ୍ତୁ ତୁ ଏ ମଞ୍ଚୁରିଆନ ଖାଇଲୁ? ମଜା ଆସିଯିବ। ଆରେ ମୋର ପୁରା କେକ୍ କିଏ ଖାଇଦେଲା? ସବୁ ବାସନ ଖାଲି କରିଦେଲେ। ଆହା, ଏବେ ମୁଁ ଛୁଆଙ୍କୁ କଣ ଖୁଏଇବି? ଲାଗୁଛି ସେ ଦୁଇ ପିଶାଚୀ ହିଁ ୟାକୁ ଖାଇଛନ୍ତି। ଆହା।
ପୁରା ଗାଁ ଏଇ ଦୁଇ ପିଶାଚୀଙ୍କ ପାଇଁ ବହୁତ ହଇରାଣ ହେଉଥିଲା। ସେ ଗାଁରେ ମନୋଜ ନାମକ ଜଣେ ଚତୁର ବ୍ୟକ୍ତି ରହୁଥିଲା। ଗାଁର ମୁଖିଆ ତାକୁ ଡାକିଲେ।
ଆରେ ତୁ ହିଁ ଆମକୁ ଏ ଚିନ୍ତାରୁ ମୁକ୍ତ କରିପାରିବୁ, କିଛି କର ନା ପୁଅ।
ମୋ ପାଖେ ଗୋଟିଏ ଅଦ୍ଭୁତ ଉପାୟ ଅଛି, ତୁମେ ପୁରା ଗାଁକୁ ଏଇଠି ଡାକିନିଅ। କିଛି ଦିନ ପରେ ଯେମିତି ଦୁଇ ପିଶାଚୀଙ୍କ ଆସିବାର ସମୟ ହେଲା ତ ବହୁତ ଘରେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ରଖାହେଲା।
ଦିଦି, ଲାଗୁଛି ଆଜିର ଖାଇବା ବହୁତ ସ୍ୱାଦିଷ୍ଟ ଥିବ। ଦୀପାବଳି ପାଇଁ ଏତେ ଖାଦ୍ୟ ତିଆରି କରିଛନ୍ତି। ତ ଚାଲ ଖାଇନେବା। ଆରେ ବାପରେ, ଲାଗୁଛି ପଥରରେ କରିଛନ୍ତି, ସବୁ ଦାନ୍ତ ଭାଙ୍ଗିଗଲା। ଏ ଜିଲାପିରେ ଏମାନେ କଣ୍ଟା ଲଗେଇ ବନେଇଛନ୍ତି, ଛି। ଭଉଣୀ, ଏ ଗାଁ ଲୋକଙ୍କୁ ତ ସ୍ୱାଦିଷ୍ଟ ଖାଇବା ବନେଇ ଆସେ ହିଁ ନାହିଁ। ହଁ ଦିଦି, ଆମେ ଏଠାକୁ ଆଉ ଆସିବାନି, ଚାଲ ଏଇଠୁ।
ସେଇଦିନଠାରୁ ଆଉ କେବେ ବି ସେ ଦୁଇ ପିଶାଚୀ ସେ ଗାଁକୁ ଆସିଲେନି ଆଉ ସବୁ ଗାଁ ଲୋକେ ଶାନ୍ତିରେ ରହିଲେ। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଅତି ଲୋଭେ ତନ୍ତି ମରେ, ଆଉ ବୁଦ୍ଧି ଥିଲେ ଭୂତକୁ ବି ବଶୀଭୂତ କରିହୁଏ। ମନୋଜ ଯେଉଁ ଖାଦ୍ୟ ବନେଇଥିଲା ତାକୁ ତ ଖାଇପାରିଲେନି, ଆଉ ଗାଁ ଛାଡ଼ି ପଳେଇ ଦୁଇ ପିଶାଚୀ ଭଉଣୀ ଗାଁ ବାହାରେ ଗୋଟିଏ ଗଛରେ ବସି ଦିନ ବିତଉଥିଲେ।
ଦେଖ ନା ଭଉଣୀ, ଏ ଗାଁ ଲୋକଙ୍କୁ କଣ ହେଇଗଲା? ଏତେ ଖରାପ ଖାଦ୍ୟ ଥିଲା ଯେ ମୋ ମୁହଁ ହିଁ ସଢ଼ିଗଲା। କେଜାଣି ଦିଦି, ମତେ ତ କିଛି ବୁଝି ଆସୁନି। ମତେ ତ ବହୁତ ଜୋରରେ ଭୋକ ଲାଗୁଛି।
କଣ ଭାଇ, ଆମ ମନୋଜ ତ ବହୁତ ଚତୁର ବାହାରିଲା। ହେଁ?
ହଁ ଭାଇ, ତୁମେ ଠିକ କହିଲ। ସେ ଏତେ ବୁଦ୍ଧିମାନ ବୋଲି ପିଶାଚୀଙ୍କୁ ବାହାର କରିପାରିଲା।
ହଁ ଭାଇ, ତୁ ଠିକ କହିଲୁ। ସେ ବୁଦ୍ଧିର ସାହାଯ୍ୟରେ ଯଦି ଖରାପ ଖାଦ୍ୟ ନ କରିଥାନ୍ତା ତ ସେ ଦୁଇ ପିଶାଚୀ ଗାଁରୁ ଯାଇନଥାନ୍ତେ। ଦିନେ ମତେ ମନୋଜ ଖାଇବା ପାଇଁ ଡାକିଥିଲା। ୱା ୱା, କଣ ରାନ୍ଧିଥିଲା, କଣ କହିବି ଆଉ।
ଆରେ ହଁ ଭାଇ, ଆମ ଗାଁ ଲୋକେ ସବୁ ଭଲ ରୋଷେଇ କରନ୍ତି, କିନ୍ତୁ ଯଦି ତା ସ୍ୱାଦ ସେ ପିଶାଚୀଙ୍କ ପାଟିରେ ଲାଗିଥାନ୍ତା।
ଏ ଦୁହିଁଙ୍କ କଥା ସେ ଦୁଇ ଭଉଣୀ ଶୁଣିନେଲେ ଆଉ ରାଗରେ ଜର ଜର ହେଇଗଲେ।
ଶୁଣିଲ ଦିଦି, ମନୋଜ ଆମ ସହ କେମିତି ଛଳ କରିଛି? ହଁ ହଁ ଭଉଣୀ, ଶୁଣିଲି। ଛାଡ଼ିବାନି ତାକୁ। ଆଜିଠୁ ତା ଘରେ ରହି ତା ଖାଇବା ପିଇବା ବନ୍ଦ କରିଦେଲେ ଯଦି ତ ଆମ ନା ଖାଦ୍ୟ ଲୋଭୀ ପିଶାଚୀ ନୁହେଁ।
ଆରେ, ଆଜି ତ ବହୁତ ଭୋକ ହଉଛି ଭାଇ, ଶୀଘ୍ର ଶୀଘ୍ର ରାନ୍ଧି ଖାଇନିଏ, ତାପରେ ସିନେମା ଦେଖି ଯିବି। ଏଇଆ ଭାବି ସେ ଖାଇବା ବାଢ଼ି ନେଲା ଆଉ ଖାଇବାକୁ ବସିଗଲା। ସେ ଥରେ ହିଁ ଖାଇଥିଲା କି ତା ପ୍ଲେଟ୍ ଘୁଞ୍ଚିଗଲା। ଜୋରରେ ପବନ ବହୁଛି, ଏମିତି ଭାବି ସେ ପ୍ଲେଟ୍କୁ ପାଖକୁ ଟାଣିନେଲା। ପ୍ଲେଟ୍ ପାଖକୁ ନେଇଛି କି ଦୁଇ ପିଶାଚୀ ଅନ୍ୟ ପ୍ଲେଟ୍ ଆଉ ପାଣି ଗ୍ଲାସକୁ ପବନରେ ଉଡ଼େଇଲେ ଆଉ ପ୍ଲେଟ୍ ବି ପବନରେ ଉଡ଼ିଲା। ହଁ, ଲାଗୁଛି ଦୁଇ ପିଶାଚୀ ଭଉଣୀ ପୁଣି ଆସିଗଲେ। ପୁଣି ଖବର ନେବାକୁ ପଡ଼ିବ। ଆରେ, ଇଏ କ'ଣ ହଉଛି? ମତେ ଲାଗୁଛି ଦୁଇ ପିଶାଚୀ ଭଉଣୀ ପୁଣି ଫେରି ଆସିଗଲେ। ଭଲ ହେଲା ଦୁହେଁ ଖରାବେଳେ ଆସିଗଲେ। ସନ୍ଧ୍ୟାରେ ରଘୁ ଘରେ ବଡ଼ ପାର୍ଟି ଅଛି। ଯଦି ସେଠିକି ଆସିଥାନ୍ତେ ତ ପୁରା ପାର୍ଟି ଖରାପ ହେଇଯାଇଥାନ୍ତା। ଏମିତି ବି ସେ ପାର୍ଟିରେ ଭଲ ଭଲ ଖାଇବା ଥିବ, chicken fry, mutton kebab, chicken biryani. ଯଦି ଏ ଦୁହେଁ ସେଠି ପହଞ୍ଚିଥାନ୍ତେ, କାହାକୁ କିଛି ଖାଇବାକୁ ମିଳିନଥାନ୍ତା। ମୁଁ ଗଲାବେଳେ ତାନ୍ତ୍ରିକ ମସ୍ତାନକୁ ସାଥିରେ ନେଇଯିବି। ଯଦି ସେ ପିଶାଚୀ ଆସିଯିବେ ତ ତାଙ୍କୁ ସେ ଅଖାରେ ଭରି ନବ ଆଉ ଆମେ ପୁରା ପାର୍ଟି ସାଟି କରିବୁ। ମନୋଜର କଥା ଶୁଣି ଦୁଇ ଖାଦ୍ୟ ଲୋଭୀ ଭଉଣୀ ଚିନ୍ତାରେ ପଡ଼ିଗଲେ।
ରାତିରେ ବଡ଼ ପାର୍ଟି ଅଛି, ମାନେ ଭଲ ଭଲ ଖାଇବା ଜିନିଷ। ହଁ ଦିଦି। ଦେଖ ଭଉଣୀ, ଆମେ ଗୋଟେ କାମ କରିବା। ଏବେ ଏଇ ମନୋଜକୁ ଛାଡ଼ିଦେବା, ନହେଲେ ତାନ୍ତ୍ରିକକୁ କହିଦବ, ତାନ୍ତ୍ରିକ ଆସି ଆମ ଦୁହିଁକୁ ଅକାରେ ପୁରେଇ ନେଇଯିବ। ଚୁପ୍! ଯେବେ ଇଏ ରଘୁ ଘରକୁ ରାତିରେ ପାର୍ଟିକୁ ଯିବ ତ ଆମେ ୟା ପଛେ ପଛେ ଯିବା ଆଉ ସବୁ କିଛି ଖାଇଯିବା।
ଆରେ, ଏ ଦୁଇ ପିଶାଚୀ ବାହାରେ ମୋ ଅପେକ୍ଷାରେ ବସିଛନ୍ତି। ସିଆଡ଼େ ସିନେମାର ଟାଇମ୍ ହେଲାଣି। ଏବେ ମୁଁ କ'ଣ କରିବି? ହଁ, ଧୀରେ ଧୀରେ ପଛ କବାଟ ଦେଇ ପଳାଏ।
ଦିଦି, ଏ ମନୋଜ ଏବେ ଯାଇ କାହିଁ ଆସିନି? ମୁଁ ବି ସେଇଆ ଭାବୁଛି ଭଉଣୀ, ମନୋଜ ଯାଇ କାହିଁ ଆସିନି? ମୋର ତ ଭୋକରେ ପ୍ରାଣ ବାହାରିଗଲାଣି। ଆଉ ଟିକେ ଡେରି, ମୁଁ ତ ମରିଯିବି। ଆରେ ମୂର୍ଖ, ତୁ ତ ଅଲରେଡି ମରିସାରିଛୁ, ଯା ପଳା ଏଠୁ।
ଦୁଇ ଭଉଣୀ ଅପେକ୍ଷାରେ ବସିଥିଲେ। ଅନ୍ଧାର ହେଇଗଲା।
କଣ ଭଉଣୀ, ଇଏ ଏବେ ଯାଇ ଆସିଲାନି? ଚାଲ ତା ଘରକୁ ଯିବା, ଦେଖିବା ସେ କରୁଛି କଣ। ଚାଲ।
ଏଇଆ ଭାବି ଦୁଇ ଭଉଣୀ ମନୋଜ ଘରକୁ ଗଲେ। ସିନେମା ତ ଭଲ ଥିଲା ଆଉ ମୁଁ ପେଟ ଭରି ଖାଇବି ନେଲି। ବହୁତ ନିଦ ହଉଛି, ଶୋଇପଡ଼େ। ତାକୁ ଦେଖି ଦୁଇ ଭଉଣୀ ଆଶ୍ଚର୍ଯ୍ୟ ହେଇଗଲେ।
ଦିଦି, ଇଏ ଆମକୁ ପୁଣି ବୋକା ବନେଇଲା। ହଁ ଭଉଣୀ, ଦେଖିନେବା ୟାକୁ।
ତାପରେ ରାଗରେ ଗର୍ଜି ଦୁଇ ଭଉଣୀ ସେଠାରୁ ପଳେଇଗଲେ।
ଆରେ ଭଉଣୀ, କେତେ ଦିନ ହେଲାଣି ଆମେ ଭଲ ଖାଦ୍ୟ ଖାଇନୁ, ଜାଣିଛୁ?
ହଁ ଦିଦି, ଆମେ ବହୁତ ଦିନରୁ ମୁଭି ବି ଦେଖିନୁ।
ଆଚ୍ଛା ଚାଲ, ପାଖ ଗାଁରେ ମେଳା ଲାଗିଛି।
ଆରେ ୱା ଦିଦି, ଭଲ ଆଇଡିଆ ଦେଲୁ। ସେଇଠି ତ ବହୁତ ଗୁଡେ ଖାଇବା ଷ୍ଟଲ ଥିବ, ଗୁପଚୁପ, ପାଉ ଭାଜି, ପକୁଡି। ବା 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 ବା।
ତୋ କଥା ଶୁଣିକି ତ ମୁହଁରେ ପାଣି ଆସିଗଲା।
ତାହେଲେ ଯିବା, ଶୀଘ୍ର ଚାଲ।
ହୁଁ ହୁଁ।
ତାପରେ ସେ ଦୁହେଁ ଲୋଭୀ ପିଶାଚିନୀ ପାଖ ଗାଁ ମେଳାକୁ ପହଞ୍ଚିଲେ।
ସବୁଠୁ ପ୍ରଥମେ ଆମେ ଚାଲ ଜିଆଣ୍ଟ ହ୍ୱିଲ୍ ଚଢିବା।
ଆରେ ବାପରେ, ମତେ ବହୁତ ଡର ଲାଗେ ଦିଦି।
ଆରେ ପାଗେଳି, ତୁ ତ ପିଶାଚିନୀ, ତତେ କିଛି ହବନି, ଚାଲ।
ହେ ରାମ, ମୁଁ ତ ଭୁଲି ଯାଇଥିଲି। ଆରେ ବାପରେ, ଇଏ ତ ବହୁତ ଉଚ୍ଚାକୁ ଯାଉଛି ଦିଦି।
ଆରେ ଚୁପଚାପ ବସି ମଜା ନେ।
ଆରେ ଦିଦି, ମତେ ତ ବାନ୍ତି ଲାଗୁଛି। ହେ ଭଗବାନ, ହେ ରାମ, ମୁଁ ମରିଗଲି, ମୁଁ ତ ମରିଗଲି, ମରିଗଲି, ମରିଯିବି।
ଆରେ ପାଗେଳି, ତୁ ତ ଆଗରୁ ହିଁ ମରିସାରିଛୁ।
ଦିଦି, ୟାକୁ ବନ୍ଦ କରିଦେ, ମୁଁ ପୁଣି ଥରେ ମରିଯିବି।
ଏବେ ଇଏ 5 ରାଉଣ୍ଡ ପରେ ହିଁ ରହିବ, ତୁ ମଜା ନେ।
ଏବେ ଦେହରେ ଜୀବନ ଆସିଲା। ହା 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 ହା।
ଏବେ କହ, କଣ ଖାଇବା?
ତତେ ତ ସବୁବେଳେ ଖାଇବାର ହିଁ ଚିନ୍ତା ଥାଏ।
ତାହେଲେ କଣ କରିବା କହ।
ଦିଦି, ସେପଟେ ଦେଖ ଶାଢୀ।
ଆରେ ବାହ, ଏଇଟା ତ ବହୁତ ସୁନ୍ଦର, ଚାଲ ଯିବା।
ଏ ଭାଇ, ଟିକେ ଭଲ ଶାଢୀ ଦେଖେଇଲ। ଭାଇ, ସେଇ ଶାଢୀ ଦେଖେଇଲ, ସେଇ ସବୁଜ ରଙ୍ଗର।
ହଁ ହଁ, ସେ ସବୁଜ ରଙ୍ଗଟା।
ସେ ଲୋକ ପଛକୁ ବୁଲି ଶାଢ଼ୀ ବାହାର କରୁଥିଲା, ଏତିକିରେ ଦୁଇ ଭଉଣୀ ସାମ୍ନାରେ ରଖାହେଇଥିବା ଶାଢ଼ୀକୁ ନେଇ ଉଡ଼ିଗଲେ। ଆରେ, ଦୋକାନରେ କେହି ନାହିଁ, କଥା କଣ? ସେ ଦୁଇ ପିଶାଚିନୀ ଶାଢ଼ୀ ସବୁ ନେଇ ଗୋଟିଏ ଗଛ ପାଖରେ ପହଞ୍ଚିଲେ ଆଉ ଗୋଟି ଗୋଟି କରି ଶାଢ଼ୀ ପିନ୍ଧିକି ଦେଖିଲେ କି ସେମାନେ କେମିତି ଦିଶୁଛନ୍ତି।
ଆରେ ଭଉଣୀ, ଏ ଶାଢୀରେ ମୁଁ କେମିତି ଲାଗୁଛି?
ଆରେ ବା, ତୁ ତ ପୁରା ଅନୁଷ୍କା ପରି ଲାଗୁଛୁ। ମୁଁ କେମିତି ଲାଗୁଛି କହ କହ।
ଆରେ ତୁ ତ ପୁରା ଦୀପିକା ପରି ଲାଗୁଛୁ, ଚାଲ।
ଏତିକିରେ ମନୋଜ ଚାଲି ଚାଲି ସେ ଗଛ ପାଖରେ ଆସି ପହଞ୍ଚିଲା ଆଉ ସେ ଗଛ ଉପରେ ଦୋକାନର ଶାଢ଼ୀ ଝୁଲୁଥିବାର ଦେଖିଲା। ଆରେ, ଇଏ ତ ମୋ ଦୋକାନର ଶାଢ଼ୀ! ତାହେଲେ ତୁମେ ମୋ ଦୋକାନର ଶାଢ଼ୀ ଚୋରି କରିଛ। ଏବେ ଖବର ନଉଛି ତୁମର। ହ୍ୟାଲୋ ଶଙ୍କର ଭାଇ, ଶାଢ଼ୀର ଗାଡ଼ି ଆସିଲାନି କି? ବହୁତ କଷ୍ଟଲି ଶାଢ଼ୀ, ପ୍ରିମିୟମ କ୍ୱାଲିଟି, ଇମ୍ପୋର୍ଟେଡ ଶାଢ଼ୀ। ଠିକ ଅଛି, ଠିକ ଅଛି, ତୁମେ ଦୋକାନରେ ରଖିଦିଅ। ମନୋଜର କଥା ଶୁଣି ଦୁଇ ପିଶାଚିନୀ ମନୋଜ ଦୋକାନ ପାଖକୁ ଉଡ଼ିଗଲେ। ମନୋଜ ତା ଶାଢ଼ୀ ସବୁ ଏକାଠି କଲା ଆଉ ଦୋକାନରେ ପହଞ୍ଚିଲା। ତାପରେ ସେ ଶାଢ଼ୀରେ ଇମ୍ପୋର୍ଟେଡ ଷ୍ଟିକର ଲଗେଇଦେଲା ଆଉ ତା ସାଙ୍ଗେ ସାଙ୍ଗେ ଶାଢ଼ୀରେ କୁଣ୍ଡେଇବା ବାଲା ପାଉଡର ଛିଞ୍ଚିଦେଲା। ଦୁଇ ପିଶାଚିନୀ ମନୋଜର ଦୋକାନରେ ଆସି ପହଞ୍ଚିଲେ।
ଆରେ ଭଉଣୀ, ଦେଖ ତ, ଇମ୍ପୋର୍ଟେଡ ଶାଢୀ।
ହଁ ହଁ, ଚାଲ ନେଇକି ପିନ୍ଧିବା, କେହି ନାହାନ୍ତି ଏଠି।
ଯେମିତି ସେ ଦୁଜଣ ଶାଢ଼ୀ ପିନ୍ଧିଲେ, ତାଙ୍କ ଶରୀର କୁଣ୍ଡେଇବାକୁ ଲାଗିଲା।
ଭଉଣୀ, ମତେ ତ ବହୁତ କୁଣ୍ଡେଇ ହଉଛି। ଦିଦି, ମତେ ବି ବହୁତ କୁଣ୍ଡେଇ ହଉଛି। ଲାଗୁଛି ସେ ବଦମାସ ମନୋଜ ପୁଣି କିଛି କାରସାଦି କରିଛି।
ଶୀଘ୍ର ଏଇଠୁ ଦୌଡ଼ି ପଳେଇବା, ଚାଲ ଦିଦି।
ତାପରେ ନିଜ ଦେହ କୁଣ୍ଡେଇ କୁଣ୍ଡେଇ ସେଇଠୁ ଦୁଇ ପିଶାଚିନୀ ପଳେଇଗଲେ। ଏମିତି ଜ୍ଞାନବର୍ଦ୍ଧକ କାହାଣୀ ସହିତ ଆମେ ପୁଣି ଭେଟ ହେବା।